ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରୁ ଜବତ ହେଲା ଅଫୁଟା ବୋମା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଚଣ୍ଡିଗଡ଼ସ୍ଥିତ ସରକାରୀ ବାସଭବନ ନିକଟରୁ ବୋମା ଜବତ କରାଯାଇଛି। ଘଟଣାସ୍ଥଳରେ ବୋମା ନିରୋଧୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଘଟଣା ଉପରେ ତଦନ୍ତ କରାଯାଇଛି। ବାସଭବନ ନିକଟରେ ଥିବା ହେଲିପ୍ୟାଡ୍ ପାଖରେ ଏହି ବୋମା ଥିବା ଜଣେ ବ୍ୟକ୍ତି ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରୁ ଜବତ ହେଲା ଅଫୁଟା ବୋମା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଚଣ୍ଡିଗଡ଼ସ୍ଥିତ ସରକାରୀ ବାସଭବନ ନିକଟରୁ ବୋମା ଜବତ କରାଯାଇଛି। ଘଟଣାସ୍ଥଳରେ ବୋମା ନିରୋଧୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଘଟଣା ଉପରେ ତଦନ୍ତ କରାଯାଇଛି। ବାସଭବନ ନିକଟରେ ଥିବା ହେଲିପ୍ୟାଡ୍ ପାଖରେ ଏହି ବୋମା ଥିବା ଜଣେ ବ୍ୟକ୍ତି ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରୁ ଜବତ ହେଲା ଅଫୁଟା ବୋମା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଚଣ୍ଡିଗଡ଼ସ୍ଥିତ ସରକାରୀ ବାସଭବନ ନିକଟରୁ ବୋମା ଜବତ କରାଯାଇଛି। ଘଟଣାସ୍ଥଳରେ ବୋମା ନିରୋଧୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଘଟଣା ଉପରେ ତଦନ୍ତ କରାଯାଇଛି। ବାସଭବନ ନିକଟରେ ଥିବା ହେଲିପ୍ୟାଡ୍ ପାଖରେ ଏହି ବୋମା ଥିବା ଜଣେ ବ୍ୟକ୍ତି ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ।